ଏ ଟୋକା କ'ଣ ଏଠି ଭିକାରଟା ଭଳିଆ ଠିଆ ହେଇଛି? କଥା କ'ଣ? ଆବେ ଏ ଟୋକା, ଭିକାରଟା ଭଳିଆ କ'ଣ ଠିଆ ହେଇଛୁ କିରେ, ଗୋଡ଼ ଭାଙ୍ଗିକି?
କିରେ ଝିଙ୍କ, କିରେ ତୁ?
କାଇଁ, ତତେ ଆଉ କିଏ ଠିଆ ହେଲା ଭଳିଆ ଲାଗିଲା କିରେ?
ଏ ନା ମ, ଏମିତି ଟିକେ ପଚାରିଦେଲି ଆଉ।
ଅତି ଚାଲାକିଆ ଭଳିଆ କଥାବାର୍ତ୍ତା କରୁଛୁ ନାଇଁ ବେ ଟୋକା? ତତେ ତ ପଚାରିଲି ଏଠି ଠିଆ ହେଇକି କ'ଣ କରୁଛୁ ବୁଲିଆ, ଏତେ କ'ଣ କଥା ପଚାରୁଛୁ କିରେ?
ତୁ ବୁଝିପାରିବୁନି ମୋ ଦୁଃଖ କଥା, ବୁଝିଲୁ? ତୁ ଯା, ତୋ ବାଟରେ ଯା, ମତେ ଏଠି ଠିଆ ହେବାକୁ ଦେ ଏକୁଟିଆ।
ତ କହୁନୁ ବେ ଟୋକା, ଶଳା ପଚାରିଲା ବେଳକୁ ଅତି ତେଣି ମେଣି ହଉଛୁ। କାଇଁ, ତୋ ମାଣ୍ଡୁ ଛାଡ଼ିକି ପଳେଇଲା କିରେ?
ଦେଖୁଛୁ, ଗୋଟେ ବି ପଟେଇ ପାରୁନି ମାଣ୍ଡୁ, କହିଲା କଣ ଛାଡ଼ିକି ପଳେଇଗଲା। ନଈ ନ ଦେଖୁନୁ ନଗଳା କାଇଁ ହଉ କିରେ ତୁ?
ଏ ଶଳା ଟୋକା କିଛି ନ କହିଲା ବେଳକୁ ଶଳା ମତେ ବେଶୀ କଥା କହୁଛି। ଦଉଛି ରହିଥାଏ ନା। ଆଉ ତୁ କହୁନୁ, ମୁଁ ବୁଝିବିନି? ସାଙ୍ଗ କେତେବେଳେ କାମରେ ଆସେ। ସାଙ୍ଗଟା ହେଇକି ସାଙ୍ଗକୁ ଯଦି କହିବୁନି, ଲାଭ କ'ଣ ତାହେଲେ? ଏଭଳିଆ ସାଙ୍ଗ ରଖନା। ଆଉ ରଖିବୁ ଯଦି ତୋ ଦୁଃଖ କଥା କହୁନୁ। ମୁଁ କ'ଣ ମନା କରୁଛି ତୋତେ ହେଲ୍ପ କରିବିନି ବୋଲିକା? କହ।
ଏରେ ଭାଇ, କ'ଣ କହିବି, କାଳିଆଟା ଅଛି ବୋଲି ମତେ କେହି ଝିଅ ମିଳୁନାହାନ୍ତି ରେ। ଯାହାକୁ ପଟେଇବାକୁ ଗଲା ବେଳକୁ ସବୁ ମୁହଁ ମୋଡ଼ିକି ପଳଉଛନ୍ତି। ଦେଖେ, ମତେ ଭଗବାନ ଉପରୁ ଭାରି ରାଗ ଲାଗୁଛି। ମତେ ସବୁଆଡୁ ସବୁ ଭଲରେ ଗଡ଼ିଲା, ସା ଦେଖିଲା ବେଳକୁ କଲର ମିଶେଇବାକୁ ଗଲା ବେଳକୁ ମତେ କଲର ଫେଡ୍ କରିକି ଛାଡ଼ିଦେଲା।
ତୁ କହିବାକୁ କ'ଣ ଚାହୁଁଛୁ କିରେ?
ଦେଖେ, ମୋ ବୋଉ ଗୋରା, ମୋ ବାପା ଗୋରା। ମୋ ବୋଉ ବାପା ଯଦି ଗୋରା, ମୁଁ କାଳିଆଟା କେମିତି ହେଲି କହ କହ। ନା ନା, ତୁ କହ। ମୁଁ ତ ସେତେବେଳୁ ସେଇ ଦିନରୁ ବସି ବସି ଭାବୁଛି ଡେଲି ଯେ ମୋ ବାପା ମା ଯଦି ଏତେ ଗୋରା, ମୁଁ ଭୁଆଁଟା ଭଳିଆ ହେଲି କେମିତି? ଯେମିତି ଲାଗୁଛି କୋଇଲା ଖଦାନରୁ ଉଠିକି ପଳେଇ ଆଇଛି।
ହଁ, ତାହେଲେ ତୁ ତ ବାପା ମାର ଛୁଆ ହେଇନଥିବୁ।
କଣ? ସେମିତି କଣ କହୁଛୁ ଟୋକା? ସେମିତି କଣ କହୁଛୁ? ହେଁ?
ହେ ହେ ଭାଇ, ରାଗୁଛୁ କାହିଁକି ଯେ? ରାଗନା ରାଗନା। ମୋ କହିବାର ମାନେ ଇଏ ଥିଲା କି ଭଗବାନ ଦେଖେ ତତେ ସବୁଆଡ଼ୁ ସବୁ ପ୍ରକାର ଗଢ଼ିଦେଲେ। ମତେ ଲାଗୁଛି କଲର ମିଶେଇଲା ଟାଇମିଂରେ ତୋ ବୋଉ ବାପାକୁ ବୋଧେ କାହାକୁ ଗୋଟେ ଝାଡ଼ା ଲାଗିଛି ବୋଧେ, ସେ ପଳେଇ ଯାଇଛନ୍ତି ଯେତେବେଳେ, ଆଉ ଭଗବାନ କନଫ୍ୟୁଜ୍ ହେଇଯାଇଛନ୍ତି ବୋଧେ, ଆଉ କଲର ମିଶେଇ ପାରୁନାହାନ୍ତି, ଆଉ ସେଇଥିପାଇଁ ତତେ କାଳିଆଟା କରିକି ଗଢ଼ିକି ପୃଥିବୀ ପୃଷ୍ଠ ଛାଡ଼ି ଦେଇଛନ୍ତି ବୋଧେ। ଆଉ ସେୟା ହେଇଥିବ, ତୁ ପଚାରିବୁ ତୋ ବୋପା ମାକୁ।
ହଉ, ତୋରି କଥା ହେଲା। ଯଦି ବୋଉକୁ ଝାଡ଼ା ଲାଗିଲା, ବାପା ତ ଥିବ ନା? ମାନେ ବାପାକୁ ଯଦି ଝାଡ଼ା ଲାଗିଲା, ବୋଉ ତ ଥିବ। ସେ ତ ତାଙ୍କ କଲର ଦେଖିକି ତ ମତେ ଗୋରାଟେ କରିପାରିଥାନ୍ତେ ନା?
କେମିତି କେମିତି କହୁନୁ? ଦେଖେ, ତୋ ବୋଉକୁ ଝାଡ଼ା ଲାଗିଲେ ତୋ ବାପା ତାକୁ ଜଗିବାକୁ ଯାଉଥିବ, ତୋ ବାପାକୁ ଝାଡ଼ା ଲାଗିଲେ ତୋ ବୋଉ ତାକୁ ଜଗିବାକୁ ଯାଉଥିବ। ଆଉ ସେ ତ ଦି ଜଣ ଉଠିକି ପଳେଇଥିବେ, ଭଗବାନ ଆଉ ତତେ ଗଢ଼ିବେ କେମିତି ବା? ହେଁ, ସେ ମତେ ଲାଗୁଛି ସେୟା ହେଇଥିବ। ନହେଲେ କ'ଣ ହେଇଥିବ କହିଲୁ? ଠିକ୍ ଅନ୍ଧାର ବେଳାରେ ବୋଧେ ତତେ ଗଢ଼ି ଦେଇଛନ୍ତି, ଆଉ ସେଇଥିପାଇଁ ତୁ ଭୁଆଁ ଟାଇକି ବାହାରିଛୁ।
ତାହେଲେ ମୋ ବୋଉ ବାପା ଆସିଲା ପର୍ଯ୍ୟନ୍ତ ଭଗବାନ ଟିକେ ଅପେକ୍ଷା କରିପାରିନଥାନ୍ତେ? ଏତେ ବି କଣ ଅସ୍ତବ୍ୟସ୍ତ ଥିଲେ ଯେ ମତେ ଭୁଆଁଟା କରିକି ଛାଡ଼ିଦେଲେ? ମତେ ଭଲ ଲାଗୁନି। ମୁଁ ଗୋଟେ ଭୁଆଁଟା ହେଇଛି, ଗୋଟେ ଝିଅ ଫିଅ କାହାକୁ ଗୋଟେ ପଟେଇ ପାରୁନି, ମତେ ଭାରି ଜୋରେ ରାଗ ଲାଗୁଛି।
ଆରେ, ତୋ ସାଙ୍ଗ ଅଛି ନା, ଟେନସନ୍ କ'ଣ ପାଇଁ ନେଉଛୁ? ଟେନସନ୍ ନେନେ କା ନାହିଁ ରେ ବାବୁ, ଟେନସନ୍ ନେନା। ମୋ କଥା ଶୁଣୁ, ମୋ ପାଖରେ ଗୋଟେ ଆଇଡ଼ିଆ ଅଛି। ତୁ ଯଦି ମୋ କଥା ଯଦି ମାନିଲୁ, 5 ଦିନ ଭିତରେ ଯଦି ତୁ ଗୋରା ନ ହେଇଯାଇଛୁ, ତାହେଲେ ମୋତେ କହିବୁ।
ହେ, 5 ଦିନରେ ଗୋରା? ତାହେଲେ ମୁଁ ମୋ ବାପା ବୋଉ ଭଳିଆ ଧୋବଲା ଦେଖାଯିବି? ବଢିଆ କଥା ତ। ଆଗେ ତୁ ଶୁଣିଦେ ଟୋକା କଣ କହୁଛି। କାଇଁ, ଏମିତି ତୁ କଣଟା କରିବୁ କି ମୁଁ 5 ଦିନ ଭିତରେ ଗୋରା ହେଇଯିବି?
ଆରେ, ମୋ ପାଖରେ ଗୋଟେ ବଢ଼ିଆ କ୍ରିମ୍ ଅଛି। ତାକୁ ଯଦି ରାତିରେ ଶୋଇଲା ବେଳେ ମୁହଁରେ ଲଗେଇକି ଶୋଇବୁ, ଦେଖିବୁ 5 ଦିନ ଭିତରେ ଯଦି ତୋ ମୁହଁ ପୁରା ସଫା ନ ପଡ଼ିଯିବ, ମୋତେ କହିବୁ।
ତାହେଲେ ଭାଇ ଦଉନୁ ରେ, ଏଇନା ଦଉନୁ। ମୁଁ ଲଗେଇବି, ଆଜିଠୁ ଲଗେଇକି ଶୋଇବି ରାତିରେ। ଏ ଭାଇ, ଦେ ଦେ ଦେ, ଜଲ୍ଦି ଦେ ରେ। ମୁଁ ଆଜିଠୁ ରାତିରେ ଲଗେଇକି ଶୋଇବି ରେ। ମୁଁ ସମ୍ଭାଳି ପାରୁନି, ଦଉନୁ ରେ।
ଏ ରବେ ଟୋକା, କାହିଁ ସେମିତି ଦଉଛୁ? ଦେ ଦେ ହେଇକି ମରିଯାଉଛି ଶଳା ଟୋକା ଖଣ୍ଡକ। ଦଉଛି ର, ସେମିତି ନା। ତୁ ଗୋଟେ କାମ କର, କାଲି ମୋତେ ସକାଳ 10ଟାରେ ସେ ଗାଁର ଯେଉଁ କୁନିଆ ଘର ନାହିଁ ନା, ତା ଘର ପଛପଟରେ ମୋତେ ଦେଖା କର। ମୁଁ କାଲି ସେଇଠି ନେଇକି ଯିବି, ତୋତେ ସେ କ୍ରିମ୍ଟା ଦେବି, ରାତିରେ ଭଲରେ ଲଗେଇକି ଶୋଇବୁ, ମୁହଁଟା ପୁରା ଦେହ ପର୍ଯ୍ୟନ୍ତ ପୋତି ହେଇ ପଡ଼ିବୁ ହେଲା। ଡେଲି ଲଗେଇକି ଶୋଇବୁ, ଦେଖିବୁ 5 ଦିନ ଭିତରେ ଯଦି ତୁ ଗୋରା ନ ହବୁ, ମୋ ଫାଳେ କାନ କାଟିକି ଉଡ଼େଇ ଦେବି।
ଏ ଭାଇ, ତୁ ସତ କହୁଛୁ? ମୁଁ 5 ଦିନ ଭିତରେ ସେ କ୍ରିମ୍ ଲଗେଇଲେ ଗୋରା ହେଇଯିବି?
ହଁ ବେଟୁକା, ହଁ ହଁ, କେତେ ଥର କହିବି ବେ? ହଉ ହଉ, ଶୁଣୁ, ମୋତେ ଏବେ ଯିବାକୁ ଦେ, ମୁଁ ଯାଉଛି ସିଆଡ଼େ, ମୋର କାମ ଅଛି। ଆଉ କାଲି ମୋତେ ପଛପଟରେ ଦେଖା କରିବୁ ସେ କୁନିଆ ଘର ପାଖରେ, ମୁଁ ତୋତେ ନେଇକି ଦେଇଦେବି ହେଲା। ରହରେ ଟୋକା, ବେଶୀ ଦେଢ଼ସିଆଣିଆ ଭଳିଆ କଥାବାର୍ତ୍ତା କରୁଥିଲୁ ନା, ତୋତେ ଦଉଛି ର।
ଯାଉ, 5 ଦିନ ଭିତରେ ଗୋରା ହେବି। ମୁଁ କାଲି 10ଟାରେ ଯାଇକି ତାକୁ ଦେଖା କରିବି, ଆଉ ସେ କ୍ରିମ୍ ଆଣିକି ଡେଲି ରାତିରେ ଲଗେଇକି ଶୋଇବି। ଏଥରକ ଝିଅ ପଟେଇକି ରହିବି।
ଏ, ଏତେ ସମୟ ହେଲା, ଟୋକାଟା ଗଲା କୁଆଡ଼େ କିରେ? ଟୋକାକୁ କହିଥିଲି 10ଟା ଭିତରେ ଆସି ପହଞ୍ଚୁ ବୁଲିକା, ଶଳା ଟୋକା ମୁଁ ଆସିକି ପହଞ୍ଚିଗଲିଣି, ଟୋକାର ଦେଖା ଦର୍ଶନ ନାହିଁ। ସେଥିରେ ଟୋକା ଖଣ୍ଡ କହୁଛି କ'ଣ ମୁଁ ଗୋରା ହେବି। ଶଳାକୁ ବହେ ସେକନ୍ତି ଧରିକି ଇଚ୍ଛା ହେଉଛି ଯେତିକି ଜୋରେ।
ଏ ଭାଇ, ଦେ ରେ, ଦେ ଦେ, ଆଣିଛୁ ଟି?
ତତେ ଟୋକା ଏଇନା ସମୟ ହେଲା ଏଠିକି ଆସିବା ପାଇଁ? ହୁଁ ଶଳା, ମୁଁ କେତେବେଳୁ ଆସି ତତେ ଅପେକ୍ଷା କରୁଛି ବେ। ଟୋକା ଖଣ୍ଡକ, ରାଗ ଲାଗୁଛି ତୋ ଉପରେ।
ଆସୁ ଆସୁ ଟିକେ ଲେଟ୍ ହେଇଗଲି ମ। ହଉ ହଉ, ଛାଡ଼ ଛାଡ଼, ଦଉନୁ, ଦେ ଦେ।
ଦେବି ଯେ, ଆଉ ତତେ କ'ଣ ମାଗଣାରେ ଦେଇଦେବି ନା କ'ଣ? ଏଁ, ତୁ 5 ଦିନ ଭିତରେ ଗୋରା ହବୁ, ଜାଣିପାରୁନୁ ବୋଧେ।
ଆଉ ତୁ ବା କହିଥିଲୁ ସାଙ୍ଗକୁ ସାହାଯ୍ୟ କରିବୁ ବୋଲିଆ, ଆଉ ପୁଣି ତତେ କଣ ଦରକାର?
ଆଉ ତୁ ବି କହିଥିଲୁ ମତେ ଯାହା ଦରକାର ମୁଁ ମାଗିଲେ ତୁ ଦବୁ।
ହଉ, ଜଲ୍ଦି ଜଲ୍ଦି କହ, କଣ ଦରକାର?
ଦେଖେ, ମୁଁ ତତେ ମ୍ୟାଜିକ୍ ବାଲା ଗୋଟେ ମଲମ ଦେବି, ତୁ ସେଇଟା ଲଗେଇବୁ, ରାତି ଯାକ ଲଗେଇକି ରଖିବୁ ସବୁବେଳେ। ତୁ 5 ଦିନ ଭିତରେ ଗୋରା ହେଇଯିବୁ। ତୁ ଗୋରା ହେଇଗଲେ ମାଣ୍ଡୁ ପଟେଇବୁ, ମତେ କ'ଣଟା ମିଳିବ? ତୁ ଗୋଟେ କାମ କର, ସେଥିପାଇଁ ତୁ ମୋତେ 2000 ଟଙ୍କାଟି ଦେ। ଯଦି 2000 ଟଙ୍କା ଦେବୁ, ତାହେଲେ ଏ ମଲମଟାକୁ ମୁଁ ଦେବି।
ଏ 2000 ଟଙ୍କା କୋଉଥିପାଇଁ ବା, କୋଉଥିପାଇଁ? ଏ ଏମିତି ସେ କ୍ରିମଟା କେତେ ଟଙ୍କା ନେଇଛି କି?
ଦେଖେ, ସେ ମଲମ ଦାମ ଯଦି ତୁ ଶୁଣିବୁ ତ ଆଖି ଡୋଳା ଦିଟା ପଦାକୁ ବାହାରି ଆସିବ। ତୁ ସାଙ୍ଗଟା ବୁଲିଆ, ସେଇଥିପାଇଁ ମୁଁ ତୋତେ କମ୍ ରେଟ୍ରେ କହୁଛି, ନହେଲେ ସେ କ୍ରିମ୍ର ଦାମ ଜାଣିଛୁ କେତେ? 5000 ଟଙ୍କା।
କଣ, 5000 ଟଙ୍କା? ଏମିତି ସେ କି କ୍ରିମଟା କିରେ?
ତତେ ଗୋରା ହେବାର ଇଚ୍ଛା ଅଛି କି ନାହିଁ? ହଁ ନା ନା?
ହଁ, ଇଚ୍ଛା ଅଛି।
ହଁ, କଥା ସଇଲା, ଆଉ କ'ଣ? 5000 ଟଙ୍କା ଦେଇକି ତୁ କ୍ରିମ୍ ଆଣିବା ଅପେକ୍ଷା ମୋଠୁ 2000 ଟଙ୍କାର କ୍ରିମ୍ଟା ନେବୁ, ଲଗେଇବୁ ରାତି ଯାକ, 5 ଦିନରେ ଗୋରା ହବୁ। ସେଥିରେ ପୁଣି ଗୋରା ହେଇଗଲେ ମାଣ୍ଡୁ ପଟେଇବୁ, ହଁ, ବାହା ସାହା ହେଇକି ପିଲା ଛୁଆ କରିବୁ, ଏତେ ପାଲା କରିବୁ। ଟଙ୍କା 2000 ଦେଲା ତ ଛାତି ମୁର୍ଦମା ଫାଟି ଯାଉଛି ନା ବେ? ହଁ, ଏମିତି ଫାଟି ଯାଉଛି।
ଏ କ୍ରିମଟା ପାଇଁ ମୁଁ ୟାକୁ 2000 ଟଙ୍କା ଦେବି?
ଏ ଟୋକା ବୁରୁ ବୁରୁ ହଉଛି, ଆର ନେବା ପାଇଁ ଇଚ୍ଛା ନାହିଁ। ଏ ମୁଁ ଯାଏ ଯାଏ, ଏଇଠି ଠିଆ ହେଇକି ମୁଁ ସମୟ ବର୍ବାଦ କରିବା ପାଇଁ ଚାହୁଁନି, ମୁଁ ଯାଏ ରେ।
ଏ ନା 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 ଭାଇ, ମୋର ଭୁଲ ହେଇଗଲା, ଭୁଲ ହେଇଗଲା। ମୁଁ ଏମିତି ଟିକେ ଭାବୁଥିଲି ମ, 2000 ଟଙ୍କା ମୋ ପାଖରେ ନଥିଲା ତ। ଓହୋ, ମୋ ପାଖରେ ଏଇନା 2000 ଟଙ୍କା ନାହିଁ, ଫୋନ ପେ କରିଦେଲେ ଚଳିବ ତ?
ଫୋନ ପେ କରିବୁ ଟୋକା? ଯେତିକି ଅଛି ଦଉନୁ ନହେଲେ, ଆଉ ଅଧା ପଇସା ନହେଲେ ଯାଇକି ଫୋନ ପେ କରିଦେବୁ।
କିଛି ନାହିଁ ବା, ଥିଲେ କ'ଣ ମୁଁ ଦେଇ ଦେଇନଥାନ୍ତି? ନାହିଁ ବୋଲି ତ ସେଇଥିପାଇଁ କହୁଛି। ମୁଁ ଘରକୁ ଯାଇକି ଏଇ ସାଙ୍ଗେ ସାଙ୍ଗେ ଫୋନ ପେ କରିଦେଉଛି ନା, ତୁ ବ୍ୟସ୍ତ କାଇଁ ହଉଛୁ? ଏ ଭାଇ, କିଛି ଟିକେ କାଟିଲେ ହୁଅନ୍ତାନି? ଟଙ୍କା 2000 ଟଙ୍କା ଅଧିକ ହେଇଯାଉଛି ମ, ଟିକେ କାଟିକି କହୁନୁ, ସାଙ୍ଗଟା ହବୁ, ଏମିତି କହୁଛୁ ମ।
ମୁଁ ଯାଏ। ଏ ଟୋକାର ଗୋରା ହେବା ପାଇଁ ଇଚ୍ଛା ନାହିଁ, ଏଇଟା ଖାଲି ଆସିକି ମୋ ପାଖରେ ଭଟର ଭଟର ହେଉଛି। ବେକାରଟାରେ ଏଇଠିକି ଆସିଲେ ହେରି, ମୁଁ ଯାଉଛି ହେରି।
ମୋର ଭୁଲ ହେଇଗଲା, ଭୁଲ ହେଇଗଲା, ଆଉ କହିବିନି, ଆଉ କହିବିନି ବା। ମୁଁ 2000 ଟଙ୍କା ପଠେଇଦେବି ତୋତେ ଫୋନ ପେରେ। ଏଇନା ଦଉନୁ, ଦେ, ମୋ କ୍ରିମଟା ଦେ, ମୁଁ 5 ଦିନ ଭିତରେ ଗୋରା ହେବି, ଦେ।
ଫୋନ ପେ କରିବୁ? ଏଇନା କାଢ଼ିକି ଫୋନରେ ପେ କରୁନୁ ବେ।
ମୁଁ ବା ଫୋନ ନେଇକି ଆସିନି। ମୁଁ ଫୋନ ଆଣିଥିଲେ କ'ଣ କରିଦେଇ ନଥାନ୍ତି?
ଛୁଆ ଟୋକା, ଅନ୍ୟ ବେଳେ ଫୋନ୍ ଧରିକି ବୁଲୁଥିବୁ, ହଁ, ଯେତେବେଳେ ପେମେଣ୍ଟ କରିବା କଥା କହିବି ସେତେବେଳେ କହିବୁ ମୋ ପାଖରେ ଫୋନ୍ ନାହିଁ। ଆଇଲୁ ବେ ଟୋକା, ଦେଖେ କୋଉଠି ଫୋନ୍ ନାହିଁ।
ଓହେ, ଦେଖୁନୁ, ଦେଖେ, ମୁଁ ଫୋନ ନେଇକି ଆସିନି। ମୋ ପ୍ୟାଣ୍ଟ ଚେକ୍ କରୁନୁ, ଯଦି ପାଇଗଲୁ ତାହେଲେ ମୁଁ କରିଦେବି। କହୁଛି ମୁଁ ନେଇକି ଆସିନି, ମୁଁ ଘରକୁ ଗଲେ ଫୋନ ପେ କରିଦେବି ତୋର। ମୋ ପାଖରେ ଏଇନା ଫୋନ କି କ୍ୟାସ୍ ନାହିଁ, ଏବେ ଦେ।
ଦେଖ ଟୋକା, ଚୁପଚାପ ଯାଇକି ଘରେ 2000 ଟଙ୍କା ଫୋନ୍ ପେ କରିଦେବୁ, ହେଲା? ନହେଲେ ଭଲ ହବନି।
ଏ ହଁ ରେ ଭାଇ, କାହିଁ ସେମିତି ହଉଛୁ? ବ୍ୟସ୍ତ ହେନା, ମୁଁ କରିଦେବି।
ଏଇ ନେବେ।
ଏ ଭାଇ, ଏଟା ତ ଯାଦୁ ମଲମ ଲେଖା ହେଇଛି।
ଆଉ ମୁଁ ଆଉ ତତେ କ'ଣଟା କହୁଥିଲି କି? ମ୍ୟାଜିକ୍ ମଲମ ମାନେ ଏଇ ଯାଦୁ ମଲମ, ଏହାକୁ ଲଗେଇଦେବୁ ତ ମୁହଁ ପୁରା 5 ଦିନ ଭିତରେ ଗୋରା।
ଏ ଭାଇ, ମତେ କାହିଁ ଠିକ ଲାଗୁନି ରେ, ଏଟା କାମ କରିବ ଟି?
ତୁ ଦେଇଦେ, ଦେଇଦେ, ତୋର ଇଚ୍ଛା ନାହିଁ ଗୋରା ହେବାକୁ, ତୁ ଦେଲୁ, ଦେ, ମୁଁ ନେଇକି ପଳାଏ, ଦେ।
ଏ ନା ନା ଭାଇ, ଆଉ କହିବିନି, ଆଉ କହିବିନି। ଆଉ ମୁଁ ଘରକୁ ଯାଇକି ତତେ 2000 ଟଙ୍କା ପେ କରୁଛି, ହେଲା?
ଆଉ ଘରକୁ ଗଲେ ଯାଇକି ସାଙ୍ଗେ ସାଙ୍ଗେ କରିବୁ ରେ ଟୋକା, ନହେଲେ ଭଲ ହବନି କହିଦଉଛି। ହଁ, ଏ ଟୋକା, ଜଲ୍ଦି ଘରକୁ ଯାଇକି ମୋତେ 2000 ଟଙ୍କା ପଠା।
ଏ ହଁ ମୋ ଭାଇ, ଯାଇକି ପଠଉଛି, କାହିଁ ସେମିତି ହଉଛୁ?
ଏ ଟୋକା ଦବଟି 2000 ଟଙ୍କା? କିଏ ଜାଣି ଦବ କି ନାହିଁ। କହୁଛି ତ, ଦେଖିଆ, ଦେଇଦେବ ବୋଧେ। ଲୋଭରେ ଆଇଛି ଟୋକା ଖଣ୍ଡକ, ଗୋରା ହବ। ସେ କାହିଁ ଜାଣିବ ମୁଁ କାଚ କୁଣ୍ଡିଆ ମଲମ ଦେଇଛି ବୁଲିକା ହେ।
ମୁଁ ତ କାହିଁ ଗୋରା ହେଲା ଭଳିଆ ମତେ ତ କାହିଁ ଜଣା ପଡୁନି। ମତେ ତ ଏମିତି ଲାଗୁଛି ଆଗ ଅପେକ୍ଷା ବୋଧେ ମୁଁ ବେଶୀ କଳା ପଡ଼ିଯାଇଛି ନା କ'ଣ ବୋଧେ। ନା ନା, ଅଧିକ ଭାବି ଦଉଛି ମୁଁ। ନାଇଁ ନାଇଁ, ଅନଉ ଅନଉ କିନ୍ତୁ 4ଟା ଦିନ ହେଇଗଲା। ଏ 4ଟା ଦିନରେ କିଛି ତ ମତେ ରେଜଲ୍ଟ ଜଣା ପଡ଼ିଥାନ୍ତା ନା। ମତେ ଅଧିକ କଳା ହେଲା ଭଳିଆ କ'ଣ ଦେଖାଯାଉଛି ମ? ସେ ଟୋକା କହିଥିଲା ମୁଁ 5 ଦିନ ଭିତରେ ଗୋରା ହେଇଯିବି। ଅନଉ ଅନଉ 4ଟା ଦିନ ପାର ହେଇଗଲା, ଗୋରା ହେଇପାରିଲେନି। କାଲି ଆଉ ଗୋଟେ ଦିନ ଠେଲି ପେଲିକି କାଠେଇକି ରହିଯାଏ। ଯଦି କାଲି ଗୋରା ନହେଲି, ସେ ଶଳା ଟୋକାକୁ ଦେବି ଧରିକି ପାନେ। ମୁଁ ତ 2000 ଟଙ୍କା ପୁଣି ଝଡ଼େଇକି ନେଇଛି। କହିଲା କ'ଣ 5 ଦିନ ଭିତରେ ଗୋରା ହେଇଯିବୁ। ହଉ ରେ ପୁଅ, ମୁଁ କାଲି ତୋ କଥା ବୁଝୁଛି। ଯାଉଛି ସେ ଯାଦୁ ମଲମକୁ ଆଉ ଟିକେ ଲଗେଇ ଦେଇକି ଶୋଇପଡ଼ିବା, ଆଜି ଗୋଟେ ରାତି ପାର କରିଦିଏ। ଆରେ ବୋଧେ କ'ଣ ନେଇକି ଯାଉଛି କିରେ? ମୁଁ ଯାଉଛି ସେ ଝିଙ୍କ ପାଖକୁ, ମୁଁ ତାକୁ ଦେବି ଏଇ ମଲମଟା, ଆଉ ମୁଁ ତାକୁ କହିବି ମୋ 2000 ଟଙ୍କା ଦବ। କାହିଁ, ସେ ତୋ ହାତରେ ମଗେଇଥିଲା ନା କ'ଣ? ସେ କାହିଁ ମଗେଇବ ବା, ମତେ ଦେଇଥିଲା। କହିଲା ମତେ 2000 ଟଙ୍କା ଦେ, ମୁଁ ତତେ ଗୋଟେ କ୍ରିମ୍ ଦେବି, ଏମିତି କ୍ରିମ୍ ଦେବି ତୁ 5 ଦିନ ଭିତରେ ଗୋରା ହେଇଯିବୁ। ଦେଖିଲା ବେଳକୁ ଗୋରା ନା ପୁରା କିଛି ନାହିଁ, ଆହୁରି ଓଲଟା କହିବାକୁ ଗଲେ ମୁଁ କେତେ କଳା ପଡ଼ିଗଲିଣି। ଏ ହଁ ରେ ଭାଇ, ମୁଁ ସେୟା ଦୂରରୁ ଦେଖୁଛି, ମୁଁ କହିଲି ଏ କାଳିଆଟା ଗୋଟେ କିଏ ଗୋଟେ ଆସୁଛି ଗୋଟେ, ମତେ ଲାଗୁଥିଲା ତୁ ଯେ, କିନ୍ତୁ ଚିହ୍ନି ହଉନଥିଲା। ଏ ସତ କଥା ତ, ତୋ ମୁହଁ ଏତେ କ'ଣ କଳା ପଡ଼ିଗଲା ବେ? ଏଇ କ୍ରିମ୍ ଲଗେଇକି ବା, ସେ ଟୋକା ଖଣ୍ଡକ ଏଇ କ୍ରିମ୍ ଦେଲା ମତେ, କହିଲା ଏହାକୁ ଲଗା, ଦେଖିବୁ 5 ଦିନ ଭିତରେ ଗୋରା ହେଇଯିବୁ। ଆବେ ଟୋକା, ଏଟା ମୁହଁରେ ଲଗେଇବା କ୍ରିମ୍ ନୁହଁ ବେ।
ଆଉ ଏଟା ଯାଦୁ ମଲମ ଲେଖା ହେଇଛି ବେ। ଯାଦୁ ମଲମ ମାନେ କାଛୁ କୁଣ୍ଡିଆ ମଲମ। ଏଇଟା ଯାହାର କୁଣ୍ଡେଇ କାଣ୍ଡେଇ ହଉଥିବ, ସେ ଏଇ ମଲମକୁ ଲଗାନ୍ତି। ତୁ ଏଇଆକୁ ନେଇକି ମୁହଁରେ କେମିତି ମାରୁଥିଲୁ ବେ? କଣ ଏଇଟା କୁଣ୍ଡିଆ ମଲମ? ଏ ହେ, ଆରେ ଟୋକା, ଏଇଟା କୁଣ୍ଡିଆ ମଲମ। ଆଉ କୁଣ୍ଡିଆ ମାନେ ଏଠି ସେଠି ଲଗାନ୍ତିନି। କୋଉଠି ଲଗାନ୍ତି କହିଲୁ? ସେଣ୍ଟର ଜାଗାରେ ଲଗାନ୍ତି, ଯୋଉଠି କୁଣ୍ଡେଇ କାଣ୍ଡେଇ ହୁଏ ବେଶୀ, ବୁଝିଲୁ? ସେଇଭଳିଆ ଜାଗାରେ ଏଇ କ୍ରିମକୁ ଲଗାଯାଏ। ଏଇଟା ବଡ ବଡ ଅକ୍ଷରରେ ଲେଖା ହେଇଛି ଯାଦୁ ମଲମ। ତୁ ଯାଦୁ ମଲମ ମାନେ କଣ ବୁଝିପାରିଲୁନି? ଆଉ ମତେ ବି ସେୟା ଡାଉଟ ଲାଗୁଥିଲା ଯେ, ହେଲେ ସେ ଟୋକା ବା ମତେ କହିଲା ଏଇଟା ଗୋଟେ ମ୍ୟାଜିକ ମଲମ, ଯାଦୁ ମଲମ ମାନେ ମ୍ୟାଜିକ ମଲମ, ଏଟା ଲଗେଇବୁ ଯଦି 5 ଦିନ ଭିତରେ ଗୋରା ହେଇଯିବୁ। ମୁଁ କାହିଁ ଜାଣିବି କିରେ, ଇଏ କୁଣ୍ଡିଆ ମଲମ ମତେ ଧରେଇ ଦେଇଛି ହାତକୁ। ତୁ ଏତେ ଦିନ ହେଲାଣି, 5 ଦିନ ଯାକ ଗଣି ଗଣିକା ତୁ ଏ କୁଣ୍ଡିଆ ମଲମକୁ ମୁହଁରେ ଲଗାଉଥିଲୁ? ଛିଲ ଏ ହି ଛି। ମୁଁ କେମିତି ଜାଣିବି ଏଟା କୁଣ୍ଡିଆ ମଲମ ବୋଲି? ଜାଣିନଥିଲି। ଶଳା ଟୋକା ମତେ ଠକିକି 2000 ଟଙ୍କା ପୁଣି ନେଇଯାଇଛି ମୋଠୁ ଜଡେଇକି। କହିଲା ତୁ 5 ଦିନରେ ଗୋରା ହେଇଯିବୁ। ଶଳା ମତେ କୁଣ୍ଡିଆ ମଲମ ଦେଇଦେଇଛି। ଛାଡ଼ିବିନି ସେ ଟୋକାକୁ। ଏଇନା ଯାଇକି ତାକୁ ଯଦି ମାରି ନଦେବି, ରାଗ ଲାଗୁଛି ଶଳା। ସେଇଥିପାଇଁ ମୋ ମୁହଁ ବେଶୀ କଳା ପଡ଼ିଯାଇଛି। ମୋ ରାଗ ଲାଗୁଛି। ତୁ ଉଠୁ, ତୁ ଉଠୁ। ମୁଁ ଯାଇକି ଆଜି ତାକୁ ଛାଡ଼ିବିନି। ଆଜି ତ ମାରିଦେବି, ଆଉ ଆଜି ମାରିଦେବି। ଶଳା ମୋଠୁ 2000 ଟଙ୍କା ନେଲା ନେଲା, ମତେ ଶଳା କୁଣ୍ଡିଆ ଔଷଧ ଦେଇଦେଲା। ଛି, ସେ କୁଣ୍ଡିଆ ଔଷଧ କୋଉଠି କୋଉଠି ଲଗାନ୍ତିବେ? ଇ ଛି ଛି ଛି, ମୁଁ ଏଇଆକୁ ମୁହଁରେ 5 ଦିନ ଗଣି ଗଣି ଲଗେଇଛି। ମାରିଦେବି, ଆଜି ମାରିଦେବି ସେ ଟୋକାକୁ। ଯା ଯା ଯା, ଜଲ୍ଦି ଯା। ଶଳା କୁଣ୍ଡିଆ ଔଷଧକୁ ଲଗଉଛି ମୁହଁରେ। ଝିଙ୍କ, ତତେ ଛାଡ଼ିବିନି, ରହିତା। ଶଳା ମୋ ମୁହଁ ଖରାପ କରୁଛୁ ତୁ। ଶଳା କି ଠକରେ ପଡ଼ିଲା ବେ ଟୋକା। ହଁ, କିଏ କାଛୁ କୁଣ୍ଡିଆରୁ ମୁକ୍ତି ପାଇବା ପାଇଁ ଯାଦୁ ମଲମକୁ ଲଗାଏ, ଇଏ ଶଳା କଳା ରଙ୍ଗରୁ ମୁକ୍ତି ପାଇବ ବୋଲି ଯାଦୁ ମଲମକୁ ମୁହଁରେ ଲଗାଉଛି। କଣ କହିବ କଣ? ଦେଖୁନ, ଟଙ୍କା 20 ଟଙ୍କିଆ ଜିନିଷକୁ ଧରେଇ ଦେଇକି 2000 ଟଙ୍କା ବୁଡ଼ି ନେଇଛି। ଶଳା ମାନିବାକୁ ପଡ଼ିବ ଟୋକାକୁ।